ଚଡ଼କ ଯାତ୍ରାର ଆଜି ହେଉଛି ଅନ୍ତିମ ତଥା ଶେଷ ପର୍ଯ୍ୟାୟ, ଯାହାକୁ କହନ୍ତି ପାଟ ପର୍ବ। ସନ୍ଧ୍ୟାରେ ଅନୁଷ୍ଠିତ ହେବ ଏହି ପାଟ ପର୍ବ, କିନ୍ତୁ ସକାଳୁ ସକାଳୁ ମନ୍ଦିର ବେଢ଼ାରେ ଆରମ୍ଭ ହୋଇଯାଇଛି। ଇଏ ହେଉଛି ମାଳା ଚନ୍ଦନୀ ପରମ୍ପରା, ଅର୍ଥାତ୍ ପରସ୍ପରକୁ ମାଳ ଏବଂ ଚନ୍ଦନ ଦେଇ ଆସନ୍ତା ବର୍ଷକୁ ନିମନ୍ତ୍ରଣ କରିଥାନ୍ତି ଶ୍ରଦ୍ଧାଳୁମାନେ, ପାଟଭକ୍ତାମାନେ। ଏବଂ ତା ସହିତ ଶ୍ରୀ ବେକେଡ଼ି ସନ୍ଧ୍ୟାରେ ଆପଣ ଦେଖିବେ ଯେ ଜିଭରେ କଣ୍ଟା ଫୋଡ଼ି କ୍ଲିଷ୍ଟ ସାଧନ କରି ଭଗବାନ ଆଶୁତୋଷଙ୍କ ଆଶିଷ ବରଣ କରିଥାନ୍ତି ବା ମାଗିଥାନ୍ତି। ତେବେ ଯେଉଁମାନେ ଆଜି ମାଳା ଚନ୍ଦନୀରେ ସାମିଲ ହୋଇଛନ୍ତି, ସେ ମାଳା ଚନ୍ଦନୀର ଅସଲ ଉଦ୍ଦେଶ୍ୟ କ'ଣ, କାହିଁକି ସେମାନେ ମାଳା ଚନ୍ଦନୀ ପକାଇଥାନ୍ତି, ଯାହା ମୁଁ କହିଲି ସେ ସମ୍ପର୍କରେ ଅଧିକ ଜାଣିବା। ଆପଣ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସକାଳୁ ଏଇ ଯେଉଁ ମାଳା ଚନ୍ଦନୀ ପକାଇଛନ୍ତି, ଏ କେଉଁଠୁ ଆଣିଲେ ଏବଂ କିଭଳି ଭାବରେ ମାଳା ଚନ୍ଦନ ଧାରଣ କରନ୍ତି?
ଏଟା ଅର୍ଘର ଆଜି ଶେଷ ଅର୍ଘ ଆଉ ଶେଷ ଦିନ। ଏଇଟା ମାଳ ଚନ୍ଦନ କରାଯାଏ। ଏଟା ହେଲା ପାଟ, ଆଜି ପାଟ କୁହାଯାଏ। ପଇତା ଦିଆର ଏଇଟା ପାଟ। ତେଣୁ ହାକଣ୍ଡ ପୋଖରୀ ପାଖକୁ ଯିବାକୁ ପଡ଼ିବ, ସେଠୁ ମାଳା ଚନ୍ଦନ ହେଇ ଆମର ମହାଦେବଙ୍କ ପାଖକୁ ଆସିବାକୁ ପଡ଼ିବ। ଏଇଟା ହେଉଛି ନିୟମ ଆମ ପଇତା ଦେବାର। ଆଉ ଏଇଟା ଏଇ ମାଳା ଚନ୍ଦନ କରିବା ଦ୍ୱାରା ଆମ ଭକ୍ତମାନେ ଆର ବର୍ଷକୁ ଆମେ ତାକୁ ନିମନ୍ତ୍ରଣ କଲୁ, ସେମାନେ ନିଶ୍ଚିତ ଆସି ଏହି ଚଡ଼କ ମେଳାରେ ଉପସ୍ଥିତ ହେବେ, ଯାହାଦ୍ୱାରା ଏ ଚଡ଼କ ମେଳା ଏ ହୁଗୁଳି ଚନ୍ଦନେଶ୍ୱର ଯାହାକି ଆଜି ପ୍ରସିଦ୍ଧ ହେଇଛି, ଓଡ଼ିଶାର ଦ୍ୱିତୀୟ ସ୍ଥାନରେ ରହିଛି।
ଗୋଟେ କଥା ଜାଣିଥାଉ ଯେ ଆପଣମାନଙ୍କ ଭିତରେ ପ୍ରବଳ ଉତ୍ସାହ ଥାଏ, କିଏ 13 ଦିନରୁ 13 ଅର୍ଘ୍ୟ, 7 ଅର୍ଘ୍ୟ, 5 ଅର୍ଘ୍ୟ, ଏ ଯେଉଁ ପଇତା ଧାରଣ କରିଥାନ୍ତି, ଏ ପଇତା ଧାରଣ କରିବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ବା ପଇତା କାହିଁକି ଧାରଣ କରାଯାଏ?
ଭକ୍ତମାନଙ୍କର ପଇତା ଦେବାର ଉଦ୍ଦେଶ୍ୟ ଭକ୍ତମାନଙ୍କର ମାନସିକ ପୂରଣ କରିବା। କାହାର ପିଲା ଆଉ ନାହିଁ, କୌଣସି ଅସୁବିଧା, କାହାର ବାହାଘର ହେଇପାରୁନି, କୌଣସି ଅସୁବିଧାରେ ଦେହ ରହୁଛି, ବିଭିନ୍ନ ପ୍ରକାର ରୋଗ, ଏସବୁ ଏଠି ବାବାଙ୍କର ଜାହିରା ଏତେ ଅଛି ଯାହାକି ମନସ୍କାମନା ସମସ୍ତଙ୍କର ପୂରଣ ହେଇଯାଏ। ସେଥିପାଇଁ ପଇତା।
ଯାହା ଆପଣ ଶୁଣୁଥିଲେ ଯେ ଇଏ ହେଉଛନ୍ତି ଶ୍ରଦ୍ଧାଳୁ, ବେକରେ ମାଳ ଏବଂ ତା ସହିତ ମୁଣ୍ଡରେ ଚନ୍ଦନ, ତେଣୁ କୁହାଯାଏ ମାଳା ଚନ୍ଦନ। ବାଡ଼ି ତୁମର କୋଥାয়?
কাঁথি।
କାନ୍ଥି। କି করে আসছে ବାବାଙ୍କ ପାଖେ?
এই মানত ছিল, মানত থাকার জন্য এসেছি।
କେତେ ବର୍ଷ ହେଇଗଲା?
মোর এ পয়লা বছর।
ପହିଲା ବର୍ଷ। এই যে ମାଲା ଆଉ ଚନ୍ଦନ, ଏ ପରମ୍ପରା কি হয় ବୋଲେ কি বলছো তুমি?
ମୁଁ ତ ଜାଣିନି, ଏଇ সব লোক କରୁଛି, ମୁଁ ବି କରି ରହିছে আর কি।
ଯେ ବାବାଙ୍କ ପାଖରେ ତୁମର ଯେ ବାବାଙ୍କର ଯେ ମହିମା, ଆକୁ ଆପଣମାନେ କେମିତି ଦେଖନ୍ତି ଏବଂ ଏଇ ଯେଉଁ ଚଡ଼କ ଯାତ୍ରାରେ କେମିତି ସାମିଲ ହୁଅନ୍ତି?
ସାମିଲ ତ ମାନେ ପରମ୍ପରା ହେଇକି ଆସୁଛି, ମୋর ଘର ମୋর ପରିବାର ପୁରା ପରମ୍ପରା ହେଇକି ଆସୁଛି ଅଲ୍ ଟାଇମ୍ର। ମୁଁ ବି ଆସିଲା ଏଇ ଦିନ ମାନତ ଥିଲା, ଏଇ ଦିନ ଆସିଛି।
ବେଙ୍ଗଲରୁ ବହୁତ ଲୋକ ଆସନ୍ତି,
ପ୍ରଚୁର ପ୍ରଚୁର, ବହୁ ବହୁ ଲୋକ।
ପ୍ରଚୁର ଲୋକ ଆସନ୍ତି, ପ୍ରଚୁର ଲୋକ ଆସେ, ରହନ୍ତି କି କରେ?
ରୁମ୍ ଲାଇତେ ହେଇଛି,
ରୁମ୍ ନେଇଛି ଏବଂ କେମିତି ଫେରିବେ ଘରକୁ?
ଗାଡ଼ି ଅଛି,
ଗାଡ଼ି ଅଛି। ଆଜି କେତେବେଳେ ଅର୍ଘ୍ୟ ପଡ଼ିବ, ଅର୍ଘ୍ୟ ସରିଲା ପରେ କେମିତି ଯିବେ?
ଅର୍ଗସରେ ଗାଡ଼ି ଅଛି, ଗାଡ଼ି ମାଗିବା, ଗାଡ଼ି ମାଗିଲେ ଘର ଯିବ।
ଗୋଟେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥାଏ ଯେ କେତେବେଳେ ଅର୍ଘ୍ୟ ପାଣି ଏ ଅର୍ଘ୍ୟ ପିଣ୍ଡରୁ ଛିଞ୍ଚାଯିବ। ସେ ଅର୍ଘ୍ୟ ପାଣି କାହିଁକି ଏତେ ଉତ୍କଣ୍ଠାର ସହିତ ଆପଣମାନେ ଅପେକ୍ଷା କରିଥାନ୍ତି?
ମୋତେ ବାବାର ସେଇଟାই ହେଉଛି, ମାନେ ସାରାଦିনের ଇଏଟା ହେଉଛି ସେଇ ଅର୍ଘ ପାଣି
ଅର୍ଘ୍ୟ ପାଣି ଖାଇଲେ ତାପରେ ମିଷ୍ଟାନ୍ନ ଖାଇବେ।
ଆମେ ଖାଇବା।
ଓକେ, ଆପଣ ଶୁଣୁଥିଲେ ଯେ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ମାଳା ଚନ୍ଦନୀ ପରମ୍ପରା। ଆଉ ଅପରାହ୍ନରେ ଆରମ୍ଭ ହେବ ହାକାଣ୍ଡ ପୋଖରୀ ପାଖରୁ ଶ୍ରୀ ବେକେଡ଼ି ପାଟ ଭକ୍ତା, ଯେଉଁମାନେ କି ତାଣ୍ଡବ ନୃତ୍ୟ କରିବା ସହିତ ଦେହରେ କଣ୍ଟା ଫୋଡ଼ିବେ, ଜିଭରେ କଣ୍ଟା ଫୋଡ଼ି କ୍ଲିଷ୍ଟ ସାଧନ କରିବା ପରେ ବାବା ଆଶୁତୋଷଙ୍କୁ ଆରାଧନା କରିବେ, କିଭଳି ଭାବରେ ସେମାନଙ୍କର ମାନସିକ ପୂରଣ ହୋଇପାରିବ। ଚନ୍ଦନେଶ୍ୱରଙ୍କ ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଅଜିତ ଦାସ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।